ମୋ ପାଖରେ ତଥ୍ୟ ପ୍ରମାଣ ଅଛି।
ଆପଣ ଦେଖିପାରିବେ ତଥ୍ୟ ପ୍ରମାଣ?
ତଥ୍ୟ ପ୍ରମାଣ ଘେନିକି ଆସିଛି।
କ'ଣ ସବୁ ଅଛି କହିଲେ?
ଭକ୍ତ ଦାସ ଯେତେବେଳେ କହିଥିଲେ କ୍ରିମିନାଲ ବୋଲି, କ୍ରିମିନାଲ ଯେଉଁମାନେ ଆଗେ ଜାଣିବା ଦରକାର, ଯେଉଁମାନେ କ୍ରିମିନାଲ ଦୋଷୀ ସାବ୍ୟସ୍ତ ନ ହୋଇଥାନ୍ତେ କ୍ରିମିନାଲ କହିହେବ ନାହିଁ। କେସ୍ ସମସ୍ତ ନାଁରେ ହୁଏ। ଓଡ଼ିଶା ସାରା, ଭାରତ ସାରା ସମସ୍ତ ସବୁ ଲୋକଙ୍କ ନାଁରେ କେସ୍ ଅଛି। ଭକ୍ତ ଦାସ ନାଁରେ ମଧ୍ୟ ଏତିକିଟି କେସ୍ ଅଛି। ପୁରା ସଙ୍ଗୀନ ଅଭିଯୋଗ, ଲାଞ୍ଚ ମାଗିବା କେସ୍। ଏଇଟା ବହୁତ କେସ୍ ହେଇଛି ଲାଞ୍ଚ ମାଗିବା କେସ୍। ଖାଲି ମାଗିଛନ୍ତି, ସବୁ କେସ୍ ହେଇଛି, ଦେଖନ୍ତୁ।
କାହାକୁ ଲାଞ୍ଚ ମାଗୁଥିଲେ?
ଆପଣଙ୍କୁ କପି ବି ଦେଇଦେଉଛି। ଏଇଟା ହେଉଛି ତାଙ୍କ ନାଁରେ ବୋଧେ 6ଟା ପରେ ବୋଧେ କେସ୍ ଅଛି।
କେତେଟା କେସ୍ ଭାଇ ଅଛି?
କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ କେସ୍?
11 ମସିହାରୁ ଚାଲିଛି।
2011 ମସିହାରୁ।
ବିଭିନ୍ନ ଜିଲ୍ଲାରେ ଅଛି, ଖାଲି ଗୋଟେ ଜିଲ୍ଲାରେ ନାହିଁ।
ତାହେଲେ ସିଏ ଆପଣଙ୍କୁ କାହିଁ କହିଲେ ଯେ ଆପଣ କ୍ରିମିନାଲ?
ଆଗେ ଦେଖାଉଛି ତାଙ୍କ ବିଷୟରେ।
ଆଜ୍ଞା।
ତାଙ୍କ ପୁଅଙ୍କର ବି ଅଛି।
ସାଗର ଦାସଙ୍କ ନାଁରେ, ବିଧାୟକ ଯିଏ ଅଛନ୍ତି।
ପୁଅଙ୍କ ନାଁରେ ବି ଏ କେସ୍ ଅଛି, ଦେଖିପାରନ୍ତି। ଏ କପି ମଧ୍ୟ ମୁଁ ଦେଇଦେବି। ତେଣୁକରି କେସ୍ ତ ଅଛି ଆପଣଙ୍କ ନାଁରେ, ଆପଣ ଏତେ ବଡ଼ ସାହସ କଲେ କେମିତି? ଏଇଟା ମୁଖ୍ୟ କଥା। ସତୀ ସାବିତ୍ରୀ ହେଉଥିବା ଲୋକ ଜଣେ ଇଏ ଆଗେ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ତାଙ୍କ ପକ୍ଷେ ସବୁଠାରୁ ଭଲ ହେବ। ସିଏ କହିଥିଲେ ମୁଁ ଗାନ୍ଧୀ ବାଟରେ ଯାଉଛି, ଯାହାଙ୍କର କେସ୍ ଫେସ୍ ଅଛି ସିଏ ସବୁ ମୁଁ ଦଳରେ ତାକୁ ସୁଯୋଗ ଦେବି ନାହିଁ, ଦଳରେ ମୁଁ ତାଙ୍କୁ ରଖିପାରିବି ନାହିଁ। ଆପଣଙ୍କ ନାଁରେ କେସ୍ ଅଛି, ଆପଣଙ୍କ ପୁଅ ନାଁରେ କେସ୍, ଆଗେ ନୀତି ନୈତିକ ଦୃଷ୍ଟିରୁ ଆଗେ ଇସ୍ତଫା ଦେଇଦେବା ଭଲ। ଆପଣଙ୍କ ନାଁରେ ସମସ୍ତ ପ୍ରମାଣ ଆପଣମାନଙ୍କୁ ବର୍ତ୍ତମାନ ମିଡ଼ିଆକୁ ଦେଉଛି, ଆପଣ ଦେଖିବେ।
ଆଜ୍ଞା, ଯଦି ଦେଖିବା ଆମ ଓଡ଼ିଶା ଇତିହାସ, ରାଜନୈତିକ ଇତିହାସରେ ଏକ ପ୍ରଥମ ଘଟଣା, ଜଣେ ବିରାଟ ଗୋଟେ ପଟୁଆର 20,000 ପାଖାପାଖି ସମର୍ଥକଙ୍କୁ ନେଇକି ଆସି ଗୋଟେ ଜାତୀୟ ଦଳରେ ମିଶିବାକୁ ଚାହୁଁଛି, କିନ୍ତୁ ତାକୁ ଗେଟ୍ ବନ୍ଦ କରାଯାଉଛି। ସେ ଆପଣ ଗୋଟେ ରାଜନୀତିକ ଦଳରେ ସାମିଲ ହେବା ପାଇଁ ଚାହିଁଥିଲେ, ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଚାହିଁଥିଲେ, କିନ୍ତୁ ପ୍ରଥମରୁ ହିଁ ଆପଣଙ୍କୁ ଗୋଡ଼ଟଣା ଭଳି କାମ କରାଗଲା ଏବଂ ଗୋଟେ ଯୁଦ୍ଧ ଦେଇ ଡାକରା ହେଇଛି।
ଶୁଣନ୍ତୁ, ଗୋଡ଼ଟଣା ଯେଉଁ କଥା କହୁଛନ୍ତି ସେଇଟା ନୁହଁ, ଅଲଗା ଦଳର ନିର୍ଦ୍ଦେଶରେ କାମ କରୁଛନ୍ତି।
କି ଭକ୍ତ ଦାସ?
ହଁ।
ଭକ୍ତ ଦାସ କଂଗ୍ରେସ ଦଳ ମାନେ ପାଇଁ କାମ କରୁନାହାନ୍ତି, ଅଲଗା ଦଳ ନିର୍ଦ୍ଦେଶରେ କାମ
ଶୁଣନ୍ତୁ, ସିଏ ହେଉଛି ଦଳଟିଆ ଲୋକ। ସିଏ ଦିନେ ରାଜୀବ ଗାନ୍ଧୀଙ୍କୁ ବୋଫର୍ସ ମାମଲାରେ, ରାଜୀବ ଗାନ୍ଧୀଙ୍କୁ ବୋଫର୍ସ ମାମଲାରେ ସେ କହିଥିଲେ ଯେ ରାଜୀବ ଗାନ୍ଧୀ ଚୋର, ଦେଶଦ୍ରୋହୀ। ସିଏ ଆଜି କଂଗ୍ରେସର ପିସି ସଭାପତି କହୁଛନ୍ତି ଗାନ୍ଧୀ ମାର୍ଗ। ଗାନ୍ଧୀ ମାର୍ଗ ଥିଲେ ତମ ନାଁରେ କେସ୍ ଅଛି, ସିଏ ତ ଅଲଗା କଥା। ଗାନ୍ଧୀ କଥା କହିବା ପୂର୍ବରୁ ଗାନ୍ଧୀଙ୍କ ଆଚାର ଉଚ୍ଚାରଣ ଜାଣିବା ଦରକାର, ତାଙ୍କ ସଭ୍ୟତା ଏସବୁ ଦରକାର, ଶିଷ୍ଟାଚାର ଶିଖିବା ଦରକାର, ଭାଷାର ବ୍ୟବହାର ଠିକ୍ ଦରକାର। ସେସବୁ ସେ ଯେଉଁ ଜଣେ ପିସି ଜଣେ ସଭାପତି କେଉଁଠି କଥାବାର୍ତ୍ତା କରାଯାଏ ଆପଣ ଦେଖିଛନ୍ତି ନିଜେ। ତାର ଉତ୍ତର ମୁଁ ଆଜି ଦେଲି। କ୍ରିମିନାଲ କାହାକୁ ମୁଁ ଚାହିଁଲେ ଡିଫାମେସନ୍ କେସ୍ କରିପାରନ୍ତି, କରିବିନି। ସେ ଜାଣନ୍ତୁ, ତାଙ୍କ କଥାର ଉତ୍ତର ମୁଁ କଥାରେ ଦେଉଛି।
ଆଜ୍ଞା, ସେ କାଲି କହିଛି ଆପଣଙ୍କୁ ଫାଲତୁ ଲୋକ। ସେ କାଲି ଗଣମାଧ୍ୟମରେ, ଗୋଟେ ଗଣମାଧ୍ୟମରେ ସେ ମଧ୍ୟ ଖବର ପ୍ରସାରିତ ହେଇଛି, ତାଙ୍କ ବକ୍ତବ୍ୟ ଦେବା ସମୟରେ ସେ ନାଣ୍ଡୁ କିଏ, ସେ ଗଣନାଟ୍ୟ ମାଲିକ, ସେ ଫାଲତୁ ଲୋକ ଏମିତି କହିଛନ୍ତି।
ଗଣନାଟ୍ୟ ମାଲିକରେ ମୁଁ 2000 ଲୋକଙ୍କୁ ଚାକିରି ଦେଇଛି, ସିଏ କେତେ ହଜାର ଲୋକଙ୍କୁ ଚାକିରି ଦେଇଛନ୍ତି? ଆଉ ସିଏ ମୁଁ ତାଙ୍କୁ ପ୍ରକୃତରେ ଥରେ ଦେଖିଛି, ଯେଉଁ ପରମିସନ୍ ଯେଉଁ ଇଏ ଦିନ 15 ତାରିଖ ଯେଉଁ ଡେଟ୍ କଲା ଦିନ ସୁରାମ ମଶା ଯାଇଥିଲେ, ତାପରେ କଥା ହେଲେ ଯେଉଁ ଫୋନ୍ରେ ଦୁଇଥର। ମୁଁ ତାକୁ ଆଖିରେ ଦେଖିନି, ମୋତେ କିନ୍ତୁ ଓଡ଼ିଶା ସାରା ଦେଖିଛନ୍ତି, ଜାଣିଛନ୍ତି। ତାଙ୍କୁ ମୁଁ ଏତେ ମୋତେ କାହିଁ ସେ ଯେଉଁ ଫାଲତୁ ଲୋକ କହିଛନ୍ତି, ଫାଲତୁ ଲୋକ କିଏ ଆପଣମାନେ ଦେଖୁପାରୁଥିବେ। ତାଙ୍କର ଇଏ ତାଙ୍କର ଆହୁରି ବିସ୍ତୃତ ବିବରଣୀ ଗୋଟେ ଥର ତ ମୁଁ ଦେଇଦେଲେ ହେବନି, ପ୍ରତ୍ୟେକ କାଉଣ୍ଟରର ମୁଁ କାଉଣ୍ଟର ଦେବି।
ସାର୍, କେସ୍ ଗୁଡ଼ାକ କୋଉଠୁ କୋଉଠୁ ରହିଛି, କୋଉ କୋଉ ଜାଗାରେ
ଅଛି? ଆପଣ କପି ନେଇପାରନ୍ତି। କେସ୍ ଅଛି। ଅଛି କଳାହାଣ୍ଡିରେ ଅଛି, ବଲାଙ୍ଗୀରରେ ଅଛି, ନୂଆପଡ଼ାରେ ଅଛି, ତାପରେ ଅଛି ଆକ୍ଟ ସେକ୍ସନ୍, ଏ ତିନିଟା ଜାଗାରେ ଅଛି, ତିନିଟା ଜିଲ୍ଲାରେ।
ବିଭିନ୍ନ ଜାଗାରେ ଅଛି ବୋଲି ଆପଣ ଆପଣ
ବିଭିନ୍ନ ଜାଗାରେ ଅଛି।
କୋଉ ଆଧାରରେ ଅଛି ଆଜ୍ଞା କହିପାରିବେ?
ଲାଞ୍ଚ ନେବା କେସ୍ ଆଉ ଜୋର ଜବରଦସ୍ତ ଧମକ ଦେଇ ଅଫିସରଙ୍କୁ ଧମକ ଦେବା, ବିଭିନ୍ନ ପ୍ରକାର କେସ୍ ଅଛି। ସିଏ ଭାବି ଦେଇଥିଲେ ଆମେ ବୋଧେ ସେଇ ଢଙ୍ଗର ତାଲା ପକେଇଥିଲେ, ଆମେ ବୋଧେ ଭଙ୍ଗା ଭାଙ୍ଗି ଇଏ କରିଦେବୁ, ସେମିତି ନୁହଁ।
ଆପଣ ହିଂସାତ୍ମକ ପଦକ୍ଷେପ ନେଲେନି କ'ଣ ପାଇଁ? କ'ଣ
ନା, ହିଂସା ତ କ'ଣ, ଦଳରେ ମିଶିବି। ଆଉ ଗୋଟେ ଅଛି ଭବାନୀପାଟଣାରେ ଅଛି, ତାଙ୍କ ପୁଅଙ୍କ ନାଁରେ ଭବାନୀପାଟଣା ଦୁଇଟା ଅଛି।